କହୁଛି ସମ୍ପର୍କ କେତେ ସୁଦୃଢ଼? ଇସାରାରେ ନବୀନଙ୍କ ଇଙ୍ଗିତ। ବନ୍ଦେ ଭାରତରୁ ଭବିଷ୍ୟତ ଯୋଜନା।
International Heritage Site.
ନବୀନଙ୍କ ଦାବିକୁ ନେଇ ରାଜନୀତି ହଲଚଲ। ପୁଣି ଥରେ ଏନଡିଏକୁ ଫେରିବେ କି ନବୀନ? ବିଜେପି ସହ ବିଜେଡିର ହେବ କି ମେଣ୍ଟ? ଶ୍ରୀକ୍ଷେତ୍ରରୁ ବିଜେଡି ବିଜେପି ସମ୍ପର୍କ ହେବ କି ସୁଦୃଢ଼? 2024 ନିର୍ବାଚନରେ ଏକାଠି ଲଢ଼ିବେ କି ଉଭୟ ଦଳ? ନବୀନଙ୍କ ବକ୍ତବ୍ୟ ପରେ ଏଭଳି ଏକାଧିକ ପ୍ରଶ୍ନ ଏବେ ଉଠିଛି। ଅବସର ଥିଲା ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ। ଭିସି ଯୋଗେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ବକ୍ତବ୍ୟ ରଖି ମୁଖ୍ୟମନ୍ତ୍ରୀ ରାଜ୍ୟର ଏକାଧିକ ଦାବି ପ୍ରଧାନମନ୍ତ୍ରୀଙ୍କ ନିକଟରେ ରଖିଥିଲେ।
Sri Jagannath Puri International Airport at
ମୁଖ୍ୟମନ୍ତ୍ରୀଙ୍କ ଦାବି ମଧ୍ୟରୁ ଗୋଟିଏ ଥିଲା ପୁରୀ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର। ନବୀନ କହିଥିଲେ, ପୁରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କାମ ଆସନ୍ତା 3ରୁ 4 ବର୍ଷ ମଧ୍ୟରେ ଶେଷ କରାଯାଉ।
We will incorporate all the suggestions given by the Honorable Prime Minister
airport କାମ ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ପୁରୀ ଆସି ଏହାର ଲୋକାର୍ପଣ କରନ୍ତୁ। ନବୀନଙ୍କ ଏହି ଦାବି ଏବେ ରାଜନୀତିର ପାରା ବଢ଼ାଇ ଦେଇଛି। ଶୁଣନ୍ତୁ କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ।
and had a detailed discussion on the proposed Sri Jagannath Puri International Airport at Puri. We will incorporate all the suggestions given by the Honorable Prime Minister for making it a world-class seaside airport. And I'm hopeful that with your cooperation and support, within 3 to 4 years, this airport will be ready and the Honorable Prime Minister will come to Sri Kshetra to dedicate the Sri Jagannath Puri International Airport.
ଏବେ ଫେରିବା ମୂଳ ପ୍ରସଙ୍ଗକୁ। ପୁରୀ ବିମାନ ବନ୍ଦର ନିର୍ମାଣ ଅତି କମ୍ରେ 3ରୁ 4 ବର୍ଷ ଲାଗିବ। ସାଧାରଣ ନିର୍ବାଚନ ଗୋଟିଏ ବର୍ଷରୁ ବି କମ୍ ସମୟ ରହିଛି। ଏପରି ସ୍ଥିତିରେ କିଭଳି ପ୍ରଧାନମନ୍ତ୍ରୀ ପୁରୀ ଆସି ବିମାନ ବନ୍ଦର ଉଦ୍ଘାଟନ କରିବେ? ଯଦି ଆସନ୍ତି, ତାହେଲେ ବିଜେପିକୁ 2024 ନିର୍ବାଚନ ବିଜୟୀ ହେବାକୁ ପଡ଼ିବ। ଏପରି ସ୍ଥିତିରେ ଆଗାମୀ ସାଧାରଣ ନିର୍ବାଚନରେ ଏନଡିଏ ସହିତ ଯିବ କି ବିଜେଡି? ମୋଦିଙ୍କୁ ନିର୍ବାଚନରେ ସମର୍ଥନ କରିବେ କି ନବୀନ? 2009ରୁ ଭାଙ୍ଗି ଯାଇଛି ବିଜେଡି ବିଜେପି ମେଣ୍ଟ। 2014ରେ ଏନଡିଏ କେନ୍ଦ୍ରରେ ସରକାର ଗଠନ ପରେ ବି ବିଜେଡି ପ୍ରତ୍ୟକ୍ଷ ମେଣ୍ଟକୁ ଫେରିନଥିଲା। କିନ୍ତୁ ବିଜେପିକୁ ଆବଶ୍ୟକତା ଥିବାବେଳେ ବାହ୍ୟ ସମର୍ଥନ ଦେଇ ସମ୍ପର୍କ ସୁଦୃଢ଼ ରଖିଆସିଛି। ଏବେ ଅପେକ୍ଷା କ'ଣ ଘଟୁଛି ଭବିଷ୍ୟତରେ ଘଟଣା। Bureau report, ଇଟିଭି ଭାରତ।